ନବରଙ୍ଗପୁର ଜିଲ୍ଲାର ଓଡ଼ିଶା ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଦାସିଆ ସାଂସ୍କୃତିକ ପରିଷଦ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଓଡିଶା ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ। ଲିଖିତ ପତ୍ରରେ ଉଲ୍ଲେଖ, ଏତଦ୍ୱାରା ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁ କି ନବରଙ୍ଗପୁର ଦାସିଆ ସାଂସ୍କୃତିକ ପରିଷଦ ଉମରକୋଟର ସମଗ୍ର ରାଜ୍ୟର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଭାବେ ସୁନାମ ଅର୍ଜନ କରିପାରିଛି।
SafeMusicList.com, royalty-free music for marketing and promotional videos.
ପାଠାଗାର ପୁରୋଧା ସ୍ୱର୍ଗତ ଦାଶରଥି ପଟ୍ଟନାୟକଙ୍କ ସ୍ମୃତିରେ ସ୍ଥାପିତ ଓଡ଼ିଶାର ଏହା ଏକ ମାତ୍ର ଅନୁଷ୍ଠାନ, ଯିଏ 1997 ମସିହାରୁ ନିରବଚ୍ଛିନ୍ନ ଭାବେ ଏହାର ବାର୍ଷିକ ଉତ୍ସବ ମୁଖପତ୍ର ପ୍ରେରଣା କରିଆସୁଛି। ଉପାନ୍ତ ଅଞ୍ଚଳର ସାହିତ୍ୟ ସଂସ୍କୃତିର ଉନ୍ନତି ପ୍ରସାର ନିମନ୍ତେ ଏହି ଅନୁଷ୍ଠାନ ସଚେତନ ସମର୍ପିତ। ଏହି ପରିପ୍ରେକ୍ଷୀରେ ପରିଷଦ ନିଜସ୍ୱ ଗୃହ ଖଣ୍ଡେ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାକୁ ପଡ଼ୁଛି।
SafeMusicList.com, royalty-free music for marketing and promotional videos.
ଏନେଇ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କମିଟି ସଦସ୍ୟବୃନ୍ଦ ଶ୍ରୀ ସୁରେନ୍ଦ୍ରନାଥ ଦାସ, ଶ୍ରୀ ବମର କର, ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ଶ୍ରୀ ଟୁଟୁବାବୁ ପଟ୍ଟନାୟକ, ଶ୍ରୀ ଅଶୋକ କୁମାର ସାହୁ, ଶ୍ରୀ ହିମାଂଶୁ ଆଚାରୀ, ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ବଂଶୀଧର ଭୂୟାଁ, ଶ୍ରୀ ସମୀର କୁମାର ପ୍ରଧାନ ପ୍ରମୁଖ ସଦସ୍ୟ ମିଳିତରେ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
Nabarangpur ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।